ପରି ମୋ ବିନା ତରକାରୀର ସ୍ୱାଦ ରହିବ ନାହିଁ। ଏବଂ ଚିରାଗ ପାସୱାନ ଯେତେବେଳେ ଏଭଳି କିଛି କହିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଆସନରେ ତାଙ୍କ ଦଳର 20,000ରୁ 25,000 ଭୋଟର ଅଧିକ ପ୍ରଭାବ ରହିଛି। 2024 ଲୋକସଭା ନିର୍ବାଚନରେ ଚିରାଗଙ୍କର ଭାଗ୍ୟ ବଦଳି ଯାଇଥିଲା। ତାଙ୍କ ଦଳ 5ଟି ଆସନରେ ଲଢ଼ିଥିଲା, ସମସ୍ତ ଆସନରେ ବିଜୟୀ ମଧ୍ୟ ହୋଇଥିଲା। ଯୋଉଠି ନୀତିଶ କୁମାରଙ୍କ ଉପରେ ଆମେ ଲଗାତାର ଭାବରେ ଦେଖୁ ଆକ୍ରମଣାତ୍ମକ ଭାବରେ ଷ୍ଟେଟମେଣ୍ଟ ଦିଅନ୍ତି, କିନ୍ତୁ ସେଠି ନରେନ୍ଦ୍ର ମୋଦି ସରକାରଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ପଦ ବି ମୁହଁ ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି ଚିରାଗ ପାସୱାନ। ବିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଦର୍ଶକ ବନ୍ଧୁ ସେତିକି ବଢ଼ିଲାଣି, ସେତିକି ବୟାନବାଜି ବଢ଼ିଲାଣି। କିଛି ଚର୍ଚ୍ଚିତ ଚେହେରାଙ୍କର ବୟାନକୁ ନେଇ କେବଳ ବିହାର ରାଜନୀତି କାହିଁକି, ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ୟାର ଭିତରେ ଚିରାଗ ପାସୱାନ ଆସିଛନ୍ତି ଚର୍ଚ୍ଚାକୁ। କାହିଁକି ଆମେ ଚିରାଗ ପାସୱାନଙ୍କ କଥା କହୁଛୁ? ବିହାର ରାଜନୀତିର ନୋନ୍ ଚେହେରା ହେଉଛନ୍ତି ଚିରାଗ ପାସୱାନ ଏବଂ ଯେଉଁଭଳି ଭାବରେ ଏଭଳି ଯେତେବେଳେ ମନ୍ତବ୍ୟ ରଖିଛନ୍ତି, ରିମାର୍କସ ଦେଇଛନ୍ତି, ଯାହାକୁ ନେଇ ତ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କ'ଣ କହିଛନ୍ତି ଚିରାଗ ନା, ମୁଁ ଲୁଣ ପରି, ମୋ ବିନା ତରକାରୀର ସ୍ୱାଦ ରହିବ ନାହିଁ। ଏବଂ ଚିରାଗ ପାସୱାନ ଯେତେବେଳେ ଏଭଳି କିଛି କହିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି, ପଲିଟିକାଲ କରିଡରରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। କିଛି ମାସ ମଧ୍ୟରେ ବିହାରରେ ବିଧାନସଭା ନିର୍ବାଚନ ଅଛି, ଆଉ ପ୍ରତିଦ୍ୱନ୍ଦିତା ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ହେବ। ଏ ରାଜନୈତିକ ଲଢ଼େଇ ପୂର୍ବରୁ ଉଭୟ ମେଣ୍ଟ ଆସନ ବଣ୍ଟନ ବିବାଦରେ ଦର୍ଶକ ବନ୍ଧୁ ଫସି ରହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆସନ ବଣ୍ଟନକୁ ନେଇ ଏନଡିଏ ଭିତରେ ଆମେ ଦେଖୁଛୁ ବିବାଦ ଦେଖିବାକୁ ମିଳିଛି। ଲୋକ ଜନଶକ୍ତି ପାର୍ଟି ରାମବିଳାସ ନେତା ଚିରାଗ ପାସୱାନ ଏକ ସାକ୍ଷାତକାରରେ କ'ଣ କହିଛନ୍ତି ନା, ଚିରାଗ କହିଛନ୍ତି, ମୁଁ ତରକାରୀର ଲୁଣ ପରି, ମୁଁ ହେଉଛି ସଲ୍ଟ। ଏବଂ ସେପରି ମଧ୍ୟ କହିଛନ୍ତି, ପ୍ରତ୍ୟେକ ଆସନରେ ତାଙ୍କ ଦଳର 20,000ରୁ 25,000 ଭୋଟର ଅଧିକ ପ୍ରଭାବ ରହିଛି। ଚିରାଗ ପାସୱାନଙ୍କର ଏଭଳି ଷ୍ଟେଟମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ ବା ବାର୍ତ୍ତା ବୋଲି ବହନ କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏ ମନ୍ତବ୍ୟକୁ ନେଇ ଚିରାଗ ପାସୱାନ ଏନଡିଏ ଏବଂ ରାଜ୍ୟର ଶାସକ ଦଳ ପ୍ରତି ତାଙ୍କର ଗୁରୁତ୍ୱ କେତେ ରହିଛି, ତାହା ମଧ୍ୟ ଗୋଟେ ପ୍ରଦର୍ଶନ କରୁଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ଚିରାଗ ପାସୱାନ 40 ଆସନରେ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ 25ରୁ ଅଧିକ ଆସନ ଦେବାକୁ ରାଜି ନୁହେଁ, ଯାହାକୁ ନେଇ ଚିରାଗ ଏଭଳି ବର୍ଣ୍ଣନା କରିଛନ୍ତି। ନିଜକୁ ଲୁଣ ବୋଲି ବର୍ଣ୍ଣନା କରି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଏହା ମଧ୍ୟ ବୁଝାଉଛନ୍ତି, ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଆମେ କହିପାରିବା, ଯେପରି ଲୁଣ ଯେକୌଣସି ତରକାରୀ ପାଇଁ ଅତ୍ୟାବଶ୍ୟକ ବା ନିହାତି ଦରକାର, ଚିରାଗ ପାସୱାନ ମଧ୍ୟ ସେହିଭଳି ଅତ୍ୟାବଶ୍ୟକ। କମ୍ କିମ୍ବା ଅତ୍ୟଧିକ ଲୁଣ ତରକାରୀକୁ ଯେମିତି ନଷ୍ଟ କରିଦେଇଥାଏ, ସେହିପରି ଯଦି ଆସନ ସମ୍ପର୍କିତ ତାଙ୍କର ଦାବି, ଯଦି ଡିମାଣ୍ଡ ଯଦି ପୂରଣ ନ ହେଉଛି, ତେବେ ଏହା ଏନଡିଏ ପାଇଁ ଅସୁବିଧା ସୃଷ୍ଟି କରିବ ବୋଲି ଇନଡାଇରେକ୍ଟଲି ବା ପରୋକ୍ଷରେ ଏଭଳି ଚେତାବନୀ ଦେଇଛନ୍ତି ଚିରାଗ ପାସୱାନ। ଚିରାଗ ପାସୱାନଙ୍କର ଏହା ପ୍ରଥମ ଷ୍ଟେଟମେଣ୍ଟ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚିତ ବୟାନ ମଧ୍ୟ ଦେଇ ବିହାର ରାଜନୀତି କାହିଁକି, ଜାତୀୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚିରାଗ ପାସୱାନ। ଆପଣ ଜାଣନ୍ତି, ଯଦି ଆମେ ଦେଖିବା, ପୁରା ଇତିହାସ ଦେଖିବା, ଚିରାଗ 2020 ବିଧାନସଭା ନିର୍ବାଚନରେ ଏକା ଲଢ଼ିଥିଲେ, 135ଟି ଆସନରେ ପ୍ରାର୍ଥୀ ଦେଇଥିଲେ, କେବଳ ଗୋଟିଏ ଆସନରେ ଜିତିଥିଲେ। ତଥାପି 2024 ଲୋକସଭା ନିର୍ବାଚନରେ ଚିରାଗଙ୍କର ଭାଗ୍ୟ ବଦଳି ଯାଇଥିଲା। ତାଙ୍କ ଦଳ 5ଟି ଆସନରେ ଲଢ଼ିଥିଲା, ସମସ୍ତ ଆସନରେ ବିଜୟୀ ମଧ୍ୟ ହୋଇଥିଲା। ଏ ପ୍ରଦର୍ଶନ କୁହାଯାଉଛି ଚିରାଗଙ୍କ ମନୋବଳକୁ, କନଫିଡେନ୍ସକୁ ଆହୁରି ବଢ଼ାଇ ଦେଇଥିଲା। ଏଲଜେପିର ଭୋଟ ହାର ମଧ୍ୟ 1% ବୃଦ୍ଧି ପାଇଥିଲା। ଚିରାଗଙ୍କର ଏଭଳି ଷ୍ଟେଟମେଣ୍ଟ ମାଧ୍ୟମରେ ଗୋଟେ ବଡ଼ ମେସେଜ ଦେଇଛନ୍ତି। କ'ଣ କହିଦେଇଛନ୍ତି ନା, ଆମେ ସମ୍ମାନଜନକ ଆସନ ଚାହୁଁଛୁ, ମୋ ମନରେ ସଂଖ୍ୟା ଅଛି, ଆମେ ଭଲ ଆସନ ଚାହୁଁଛୁ। ତଥାପି ସେ ମଧ୍ୟ ଦର୍ଶାଇଛନ୍ତି, ଏଲଜେପି ଆନୁଷ୍ଠାନିକ ଭାବରେ ବିହାରରେ ଶାସକ ମେଣ୍ଟର ସଦସ୍ୟ ନୁହେଁ। ସେ ମଧ୍ୟ କହିଛନ୍ତି, ମୁଁ ବିହାରରେ ଏନଡିଏ ସରକାରଙ୍କର ଅଂଶ ନୁହେଁ, ମୁଁ କେବଳ ସରକାରଙ୍କୁ ସମର୍ଥନ କରୁଛି, ମୁଁ କେବଳ କେନ୍ଦ୍ରରେ ଏନଡିଏର ଅଂଶ ବୋଲି ଚିରାଗ କହିଛନ୍ତି। ଆପଣ ଜାଣନ୍ତି ନୀତିଶ କୁମାରଙ୍କୁ ଚିରାଗ ପାସୱାନଙ୍କର କୋଉଭଳି ଭାବରେ ବିରୋଧାଭାସ, ରାଜ୍ୟ ସରକାରଙ୍କ ଉପରେ ଅନେକ ସମୟରେ ବର୍ଷିଛନ୍ତି, ରାଜ୍ୟ ସରକାରଙ୍କର ଦେଖିବା କି ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଥିବା ନେଇ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିରୋଧରେ, ଭାରତୀୟ ଜନତା ପାର୍ଟି ବିପକ୍ଷରେ ଗୋଟିଏ ପଦ କେବେ ବି ଚିରାଗ ପାସୱାନ କହି ନାହାନ୍ତି। ଯୋଉଠି ନୀତିଶ କୁମାରଙ୍କ ଉପରେ ଆମେ ଲଗାତାର ଭାବରେ ଦେଖୁ ଆକ୍ରମଣାତ୍ମକ ଭାବରେ ଷ୍ଟେଟମେଣ୍ଟ ଦିଅନ୍ତି, କିନ୍ତୁ ସେଠି ନରେନ୍ଦ୍ର ମୋଦି ସରକାରଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଗୋଟିଏ ପଦ ବି ମୁହଁ ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି ଚିରାଗ ପାସୱାନ ଏବଂ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି, ମୁଁ କେବଳ କେନ୍ଦ୍ରର ଏନଡିଏର ଅଂଶ ବୋଲି। ଆହୁରି ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କର ବର୍ତ୍ତମାନର ସହଯୋଗୀମାନଙ୍କ ପାଇଁ ଦର୍ଶକ ବନ୍ଧୁ ଗୋଟେ ଚେତାବନୀ ଭାବରେ ଦେଖାଯାଉଛି। କହିଛନ୍ତି କି ଯଦି ମୁଁ ଅସହଜ କିମ୍ବା ଅତ୍ୟଧିକ ମହତ୍ୱାକାଂକ୍ଷୀ, ତେବେ ମୋ ପାଖରେ ସବୁବେଳେ ମେଣ୍ଟ ଛାଡ଼ିବାର ବିକଳ୍ପ ରହିଛି। ଏମିତି କାହିଁକି କହିଲେ ଚିରାଗ ପାସୱାନ? ଚିରାଗ ପାସୱାନ ଲୋକ ଜନଶକ୍ତି ପାର୍ଟି ରାମବିଳାସର ନେତୃତ୍ୱ ନିଅନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଦଳ ବିଭାଜିତ ହୋଇଥିଲା। ଏଲଜେପି ରାମବିଳାସ ପାସୱାନଙ୍କ ଦ୍ୱାରା ସମର୍ଥିତ ଏକ ପ୍ରଭାବଶାଳୀ ଦଳିତ ସମ୍ପ୍ରଦାୟର ଏହାର ଭୋଟ ବ୍ୟାଙ୍କ। ସେମାନଙ୍କ ସଂଖ୍ୟା ଆପଣ ଜାଣନ୍ତି, ବିହାର ଜନସଂଖ୍ୟାର 6% ବା 6% ରହିଛି। 2024 ସାଧାରଣ ନିର୍ବାଚନରେ ଚିରାଗ ପାସୱାନଙ୍କ ଦଳ ସମସ୍ତ ପାଞ୍ଚଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, 6%ରୁ ଅଧିକ ଭୋଟ ପାଇଥିଲା। ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଅନୁଷ୍ଠିତ 2020 ବିଧାନସଭା ନିର୍ବାଚନରେ, ବିହାର ନିର୍ବାଚନରେ ଦେଖିବା, ଅବିଭକ୍ତ ଏଲଜେପି ଏକାକୀ ଲଢ଼ିଥିଲା, ପ୍ରତିଦ୍ୱନ୍ଦିତା କରିଥିଲା, ଦଳ ଗୋଟିଏ ଆସନ ଜିତିଥିଲା, କିନ୍ତୁ ନଅଟିରେ ଦ୍ୱିତୀୟ ସ୍ଥାନରେ ରହି 5.6% ବା 5.6%ରୁ ଅଧିକ ଭୋଟ ସେୟାର ହାସଲ କରିଥିଲା ଏବଂ ଏନଡିଏକୁ କ୍ଷତି ପହଞ୍ଚାଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ଜାଣେ କି ଚିରାଗ ପାସୱାନ ଏଥର ଆହୁରି ଅଧିକ କ୍ଷତି ପହଞ୍ଚାଇ ପାରନ୍ତି। ତେଣୁ ଚିରାଗ ପାସୱାନଙ୍କ ଆସନ ପାଇଁ ଇଏ ମୂଲଚାଲ ବର୍ତ୍ତମାନ ଚାଲିଛି। ଯଦି 40 ଆସନ ଡିମାଣ୍ଡ କରୁଛନ୍ତି, 40 ଆସନ ଚାହୁଁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି 25ଟିରୁ ଅଧିକ ଆସନ ପାଇବା ପାଇଁ ରାଜି ହେଉନି। ଚିରାଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ, ଭବିଷ୍ୟତରେ କେନ୍ଦ୍ରରେ ତାଙ୍କ ଦଳ ପାଇଁ ଏକ ବଡ଼ ଭୂମିକା ଦାବି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତିତ ଚିରାଗଙ୍କୁ ନେଇକି, କାହିଁକିନା ଚିରାଗ ପାସୱାନଙ୍କର ଦଳକୁ ଅତ୍ୟଧିକ ରିହାତି ଦେବା ଏହାର ଅନ୍ୟ ସହଯୋଗୀ ଦଳ, ବିଶେଷ କରିକି ଆପଣ ଜେଡିୟୁକୁ କ୍ରୋଧିତ କରିପାରେ। ନୀତିଶ କୁମାର ରାଗି ଯାଇପାରନ୍ତି। ଚିରାଗ ପାସୱାନଙ୍କର ନୀତିଶ କୁମାରଙ୍କ ସହିତ ତୀବ୍ର ମତଭେଦର ଇତିହାସ ମଧ୍ୟ ରହିଛି। ଯେମିତି କି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଚିରାଗଙ୍କ ପରି ଜେଡିୟୁ ମଧ୍ୟ କେନ୍ଦ୍ର ସ୍ତରରେ ସରକାରରେ ଅଛି। ଉଭୟ ବିଜେପି ପାଇଁ ନିହାତି ଭାବରେ ଉଭୟ ହେଉଛନ୍ତି ଅତ୍ୟାବଶ୍ୟକ। ତେଣୁ ଭାରତୀୟ ଜନତା ପାର୍ଟି ସେମାନଙ୍କ ମଧ୍ୟରୁ କାହାକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି। ନୀତିଶ କୁମାରଙ୍କୁ ଖୁସ କରିବାକୁ ଚାହୁଁଛି, ଅନ୍ୟପଟେ ଚିରାଗ ପାସୱାନଙ୍କୁ ମଧ୍ୟ ଖୁସ କରିବାକୁ ଚାହୁଁଛି। କାହା ମନରେ ଦୁଃଖ ଦେବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। 2020 ନିର୍ବାଚନରେ ଜେଡିୟୁ 243 ଆସନରୁ 115, ଭାରତୀୟ ଜନତା ପାର୍ଟି 110 ଏବଂ ଏହାର ସହଯୋଗୀ ବିକାଶଶୀଳ ଇନସାନ ପାର୍ଟି ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଯଥାକ୍ରମେ 11, 8 ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଭାରତୀୟ ଜନତା ପାର୍ଟି 74, ଜେଡିୟୁ 43 ଆସନ ଜିତିଥିଲା। ତେବେ ଏହାକୁ ନେଇକି ବର୍ତ୍ତମାନ ଯେତେବେଳେ ଚିରାଗ ପାସୱାନ ଏଭଳି ଡିମାଣ୍ଡ ରଖିଛନ୍ତି, ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ବିହାର ରାଜନୀତି କାହିଁକି ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ପ୍ରସଙ୍ଗ ପାଲଟିଛି। ମୁଁ ଲୁଣ ପରି, ମୋ ବିନା ତରକାରୀର ସ୍ୱାଦ ରହିବ ନାହିଁ। ଏବଂ ଚିରାଗ ପାସୱାନ ଯେତେବେଳେ ଏଭଳି କିଛି କହିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଆସନରେ ତାଙ୍କ ଦଳର 20,000ରୁ 25,000 ଭୋଟର ଅଧିକ ପ୍ରଭାବ ରହିଛି। 2024 ଲୋକସଭା ନିର୍ବାଚନରେ ଚିରାଗଙ୍କର ଭାଗ୍ୟ ବଦଳି ଯାଇଥିଲା। ତାଙ୍କ ଦଳ ପାଞ୍ଚଟି ଆସନରେ ଲଢ଼ିଥିଲା, ସମସ୍ତ ଆସନରେ ବିଜୟୀ ମଧ୍ୟ ହୋଇଥିଲା। ଯୋଉଠି ନୀତିଶ କୁମାରଙ୍କ ଉପରେ ଆମେ ଲଗାତାର ଭାବରେ ଦେଖୁ ଆକ୍ରମଣାତ୍ମକ ଭାବରେ ଷ୍ଟେଟମେଣ୍ଟ ଦିଅନ୍ତି, କିନ୍ତୁ ସେଠି ନରେନ୍ଦ୍ର ମୋଦି ସରକାରଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ପଦ ବି ମୁହଁ ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି ଚିରାଗ ପାସୱାନ।